କରିବା ପାଇଁ ବିଭିନ୍ନ ଜିନିଷ କିଣିବା, ତା ସହିତ ଆଜିର ସନ୍ଧ୍ୟାରେ ଯୋଉ ଗ୍ରାଣ୍ଡ ଷ୍ଟେଜ ଆପଣ ସମସ୍ତଙ୍କୁ ୱେଟ୍ କରୁଛି, it's a fantastic stage, amazing light, fantastic decoration. ବିଭିନ୍ନ ଜାଗାରୁ, ବିଭିନ୍ନ କୋଣ ଅନୁକୋଣରୁ ଆମର ସବୁ ଦର୍ଶକମାନେ ଆସିଛନ୍ତି ବିଶାଳ ମେଳାର ମଜା ନେବା ପାଇଁ। ଇଏ ହେଉଛି କୋଷୋମ୍ୱ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2023।
ଏପଟେ ସେପଟେ ବୁଲନ୍ତୁ ନାହିଁ, ଷ୍ଟେଜ୍ ପାଖରେ ଆସି ପହଞ୍ଚି ଯାଆନ୍ତୁ ଏବଂ ଗୋଟେ ଜାଗାରେ ଏକାଠି ହୁଅନ୍ତୁ, because ଆମେ ଖୁବ୍ ଶୀଘ୍ର ୱିଦିନ୍ ଫ୍ୟୁ ସେକେଣ୍ଡ ଆମେ ଷ୍ଟାର୍ଟ କରିବା ଆମର ଆଜିକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାକି ନିଶ୍ଚିତ ରୂପରେ ବାଲେଶ୍ୱରବାସୀମାନଙ୍କ ପାଇଁ ଏବଂ ବାଲେଶ୍ୱର ବାହାରମାନଙ୍କ ପାଇଁ, ଯେଉଁମାନେ ବି ଆସିଛନ୍ତି ତାଙ୍କ ପାଇଁ ଏକ ଜବରଦସ୍ତ ସୁଯୋଗ ସୃଷ୍ଟି କରିବ। Because ଆଜି ଆମେ ଦେଖିବାକୁ ଚାହିଁବୁ ଯାହାଙ୍କ ପାଇଁ ଆମେ ୱେଟ୍ କରିଥିଲୁ ଦୀର୍ଘ ଏକ ମାସ ପୂର୍ବରୁ, ଯିଏକି ଆମ ଓଡ଼ିଶାର କୋଣ କୋଣରେ ପରିଚିତ ଏକ ସୁନାମଧନ୍ୟ କଳାକାର, କଣ୍ଠଶିଳ୍ପୀ, ଗାୟକ। ତ ଆପଣମାନେ ଜବରଦସ୍ତ ସଂଖ୍ୟାରେ ଯୋଗଦାନ କରି ନିଶ୍ଚିତ ରୂପରେ ମାହୋଲକୁ ଆହୁରି ସରସ ସୁନ୍ଦର କରନ୍ତୁ, ଏତିକି ମୁଁ ଚାହିଁବି। ତ ନିଶ୍ଚିତ ରୂପରେ ଆମେ ଝୁମିବା, ଗାଇବା ଏବଂ ମସ୍ତି କରିବା। ତ ଆପଣମାନଙ୍କ ଠାରୁ ଆଉ ଟିକେ ସ୍ୱାଗତ ଆଉ ଥରେ। ନିଶ୍ଚିତ ରୂପରେ ଆପଣ ପହଞ୍ଚନ୍ତୁ, ଆମେ ଖୁବ୍ ଶୀଘ୍ର ପ୍ରୋଗ୍ରାମଟିକୁ ଷ୍ଟାର୍ଟ କରିବୁ within a few seconds. Thank you. Well, ladies and gentlemen, ଆପଣମାନେ ଖୁସି ତ? ଆପଣମାନେ ଭଲ ଅଛନ୍ତି? ମତେ ଲାଗୁନି।
ସେଟଟା ବାନିସିଂ କରାହେଇଛି। ଏ ଆମର ସଜା ହେଇଛି ସେଇ ଡେକୋରେଟ୍ ପାଇଁ ଆପଣ ବସିବା ପାଇଁ।
ଆମ ଭିତରେ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଛି। ଆଜିର ଇଭିନିଂକୁ ମଧ୍ୟ ଆମେ ସମସ୍ତେ ମିଳିମିଶି ଏନ୍ଜୟ କରିବୁ।
ପ୍ରଥମରୁ କିଛି ଭଲ ଭଲ ପରଫର୍ମାନ୍ସ, କିଛି ଭଲ ଭଲ ପରିବେଷଣ ଦେଖିବା। ପରବର୍ତ୍ତୀ ସମୟରେ ଅତିଥିମାନେ ମଞ୍ଚ ଉପରକୁ ଆସିବେ ଏବଂ ତା ପରବର୍ତ୍ତୀ
ଆଜି ପୁରା ବାଲେଶ୍ୱର ଜିଲ୍ଲା ନାଚିଯିବ, ପୁରା ବାଲେଶ୍ୱର ଜିଲ୍ଲା ଚଳଚଞ୍ଚଳ ହେଇଯାଇଛି।
ଭିତରକୁ ଏଲାଉ ନାହିଁ ନା କିଛି ନା ଭିତରଠୁ ବାହାରେ ଭଲ। ଏଥର ୟୁଟ୍ୟୁବ ଚ୍ୟାନେଲ ମୁଁ ଖୋଲି ଦେଇଛି, ବୁଝିଲ। ଇଏ ହେଉଛି ଆମର ବାଲେଶ୍ୱରିଆ ଫେମସ୍ ପାନ, ମିଠା ରସଗୋଲା ପାନ। ଯଦି ଦରକାର ହେବ ତାହେଲେ ଏଇ ଲୋକକୁ ଦେଖିଥାନ୍ତୁ, କଣ୍ଟାକ୍ଟ କରିବେ। ମସଲା ଦେଖନ୍ତୁ କେତେ ରକମ। ଲୋକ ତ ନାହାନ୍ତି।
ନୟାଗଡ଼ ଛେନାପୋଡ଼ କିଲୋ 120 ଟଙ୍କା, 500 110 ଟଙ୍କା।
ତାର ଅବସ୍ଥା ନାହିଁ କହିକି।
ତଣ୍ଟି ଛାଡ଼ିଗଲାଣି। ଆମର ଜେଲ୍ ରୋଡ଼ ପାଖକୁ ଯିମି, କାମ ଅଛି।
ହଁ ନା, ଚାଲ।
ମେଡ଼ିସିନ ନେବି। 50 ରୁପିଜ, 50 ରୁପିଜ। ଏସବୁ ହାତ ତିଆରି ନା?
ହାତ ତିଆରି ଗୁଡ଼ରେ ତିଆରି ହୁଏ ନା। ସେ କହୁଛି କହୁଛି ହାତ ତିଆରି ହେବନି, ଗୁଡ଼ରେ ତିଆରି ତାକୁ ଜିନିଷ ଜଣାପଡ଼ୁଛି।
ସେସବୁ ଉଠା।
ଚାଲିଛି ତ ଆଉ ପଢାପଢି ଚାଲିଛି।
ହଁ, ଧଳା କଳା। ଟ୍ରାଫିକଟା
ସେଇଟା ନାଇକି ସବୁବେଳେ ଠାକୁରଙ୍କୁ ଡାକୁଛୁ ଯେ ଯାହାକୁ ହେଲେ ବି ଗୋଟେ ଗୋଟେ ହେଲେ ଗୋଟେ ଦୀପ।
ନାଇଁ ଲାଗିବନି। ତମ ଦି ପୁଅ ତ ସାନ ବଡ଼ ଚାକିରି କରିବ, ତାକୁ ଗୋଟେ ପଇସା ଖର୍ଚ୍ଚ।
ମାଗିବନି। ବନ୍ଦ ରୁହେ ନା? ବନ୍ଦ ରୁହେ। ବନ୍ଦ କରାହବ ନା। ବନ୍ଦ କରିବା ପାଇଁ ଜିନିଷ କାଇଁ? ଏ ତଳେ ପଡୁଛି। ଓହୋ। କଣଟା ଦେଶୀ କୁକୁଡ଼ା।
କାଠର ଅଣ୍ଡା। ଏ କି ଜିନିଷ?
ଯଦି ହେଲା ମଞ୍ଜ, ପ୍ରକୃତ ମଞ୍ଜ ଜିନିଷ ହବ, ସୁପର ଜିନିଷଟା, ସେଇଟା ହେଉଛି ଶହକ 700 800 ଟଙ୍କା କି 1000 1200 ଟଙ୍କା। ଆମେ ପବ୍ଲିକ ବିକିପାରିବୁ? ଆପଣ ଏଇଟା ଏତେ ପଇସା, ଏତିକି ନୁହେଁ, ଆମେ କିଆ ସେ ଜିନିଷ ଆଣିବୁ, ହଇରାଣରେ ପଡ଼ିବୁ। 50 ଟଙ୍କା।